ତେବେ ସାମ୍ନାକୁ ଆସିଲା ରାଇମୋହନ ପରିଡ଼ାଙ୍କ ଆଉ ଏକ ଭିଡିଓ। ତେବେ କ'ଣ ସତରେ ମୃତ୍ୟୁ ପୂର୍ବରୁ ସୁଟିଂ ସେଟ୍ରେ ହୋଇଥିଲା ଝଗଡ଼ା? ତେବେ ଦେଖନ୍ତୁ ଏହି ଭିଡିଓ। ତେବେ ଆପଣମାନେ ତ ଓଲିଉଡ ଜଗତର ବରିଷ୍ଠ ତଥା ଲୋକପ୍ରିୟ କଳାକାର ରାଇମୋହନ ପରିଡ଼ାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଥିଲେ। ତେବେ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଖଳନାୟକ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରିବା ସହ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ସେ ହେଉଛନ୍ତି 90 ଦଶକର ଏମିତି ଜଣେ ମହାନ କଳାକାର, ଯାହାଙ୍କର ସ୍ଥାନ ଆଉ କେହି ବି ନେଇପାରିବେ ନାହିଁ। ତେବେ ଆପଣମାନେ ଜାଣିଥିବେ କି ଗତକାଲି ରାଇମୋହନଙ୍କ ନିଜ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ତେବେ ଯାହାକୁ ନେଇ ତାଙ୍କ ପରିବାରଠାରୁ ଆରମ୍ଭ କରି ଓଡ଼ିଆ ଇଣ୍ଡଷ୍ଟ୍ରି ତଥା ଯାତ୍ରା ଦୁନିଆରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଫ୍ୟାନ୍ସମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ସେ ଆଉ ଦୁନିଆରେ ନାହାନ୍ତି ବୋଲି। ବର୍ତ୍ତମାନ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତି କୁହାଯାଉଛି କି ଏହି ଭିଡିଓ ହେଉଛି ତାଙ୍କ ମୃତ୍ୟୁ ପୂର୍ବର ଭିଡିଓ। ତେବେ ଏହି ଭିଡିଓରେ ଅଭିନେତା ରାଇମୋହନ ହାତରେ କଟୁରୀ ଧରି କୌଣସି ଜଣେ ଯୁବକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସେ ବହୁତ ଅଧିକ ରାଗି ଯାଇଛନ୍ତି, ଯାହା ତାଙ୍କ ମୁହଁରୁ ଜଣାପଡ଼ୁଛି। ତାଙ୍କର ଏଭଳି କାମ ଦେଖି ତାଙ୍କୁ ଜଣେ ଯୁବତୀ ଆସି ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ଏହି ସିନ୍ଟି ସୁଟିଂ କରାଯାଇଛି, ଯାହା ଜଣାପଡ଼ୁଛି ଏହି ଭିଡିଓରେ ଅଭିନେତା ରାଇମୋହନ ଏତେ ଜୋରରେ ରାଗି ଯାଇଛନ୍ତି କି ସେ ଝଗଡ଼ା କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ତାଙ୍କର ଏଭଳି ରୂପ ଦେଖି ସେଠାରେ ଥିବା ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ଏହି ଭିଡିଓଟି ତାଙ୍କର ବାସ୍ତବ ଜୀବନ ନୁହେଁ, ଏହା ଏକ ସୁଟିଂ କରିବାର ଭିଡିଓ। ତେବେ ଏହି ଭିଡିଓରେ ଯାହା ଲାଗୁଛି, ରାଇମୋହନ ଯେମିତି ସେ ଗେଟଅପ୍ ନେଇଛନ୍ତି ସେଥିରୁ ସ୍ପଷ୍ଟ ହୋଇଛି କି ଏ ସୁଟିଂ କରୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ତାଙ୍କର ବୋଧହୁଏ କାହା ସହିତ କେଉଁ କାରଣରୁ ଝଗଡ଼ା ହୋଇଥାଇପାରେ। ତେବେ ଯାହା ବି ହେଉ, ତାଙ୍କ ଭଳି ଜଣେ କଳାକାର ମିଳିବେ ନାହିଁ ବୋଲି ଦର୍ଶକମାନେ ମତ ଦେଇଛନ୍ତି। ତେବେ ତାଙ୍କର ଓଡ଼ିଆ ଜଗତକୁ ଅନେକ ସାରା ଭେଟି ରହିଛି, ଯାହା ବି ଆଜି ଲୋକମାନଙ୍କ ମନରେ ସ୍ମୃତି ହୋଇ ରହିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ରାଇମୋହନ ପରିଡ଼ା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।